ଚକ୍ରବ୍ୟୁହରେ ଅଶୋକ। ବ୍ୟାସନଗର ପରି ଏକ ଦ୍ରୁତ ଅଗ୍ରଗତି ସହରକୁ ସଚୋଟ ଏବଂ କର୍ମନିଷ୍ଠ ସରକାରୀ ଅଫିସରଙ୍କ ବହୁତ ଆବଶ୍ୟକତା ରହିଛି। ଯେବେ ଯେବେ ମ୍ୟୁନିସିପାଲିଟିକୁ ଭଲ ନିର୍ବାହୀ ଅଧିକାରୀ ଆସିଛନ୍ତି, ସେତେବେଳେ ପୌର ପରିଷଦର ନିଶ୍ଚିତ ଉନ୍ନତି ହୋଇଛି। କିନ୍ତୁ ବର୍ତ୍ତମାନର ପରିଷଦ ପୌରାଧ୍ୟକ୍ଷା ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରହୁନଥିବାରୁ ସହରର ବିକାଶ ବହୁ ମାତ୍ରାରେ ବାଧାପ୍ରାପ୍ତ ହେଉଛି। ଯଦିଓ ସରକାର ଏବଂ ସରକାରୀ ଅଧିକାରୀମାନେ ଉନ୍ନତି ପଥରେ ଆଗେଇ ଚାଲୁଛନ୍ତି, କିନ୍ତୁ ନିର୍ବାଚନୀ ଖର୍ଚ୍ଚ, ବିଧାୟକଙ୍କ ପିସି ଏବଂ ନିଜ ସ୍ୱାର୍ଥ ସାଧନ ପାଇଁ ଦୁଇ ତିନି ଜଣ ଖଳ ପ୍ରକୃତି ପରିଷଦ ପୌର ବିକାଶରେ ବାଧା ସୃଷ୍ଟି କରୁଛନ୍ତି। ଦୁଆଳିଆ ଗାଈ ଭାବି ପରିମଳ ବିଭାଗରୁ ଲୁଟ୍ ଚକ୍ରାନ୍ତ ରଖୁଥିବା ବ୍ୟକ୍ତିଙ୍କୁ ନିର୍ବାହୀ ଅଧିକାରୀ ପ୍ରଶ୍ରୟ ଦେଉନଥିବାରୁ ଅଧିକାରୀଙ୍କ ବିରୋଧରେ ଚକ୍ରବ୍ୟୁହ ରଚନା ହୋଇଛି। ତେବେ ସଚୋଟ ଏବଂ କର୍ମନିଷ୍ଠ ସରକାରୀ ଅଧିକାରୀଙ୍କୁ ବିନା ବାଧାରେ କାର୍ଯ୍ୟ କରିବାକୁ ଦିଆଯାଉ ଏବଂ ବ୍ୟାସନଗରର ପ୍ରଗତିରେ ବାଧା ସୃଷ୍ଟିକାରୀ ଖଳ ବ୍ୟକ୍ତିଙ୍କ ବିରୋଧରେ ତଦନ୍ତ ହେଉ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜଣେ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ, they follow the system and the law of the Municipality Act what provide। କିନ୍ତୁ ଆଜି ସୁଇପିଂ ନାଁରେ, ବିଭିନ୍ନ ନାଁରେ ଘୋଟାଲା ହେଇଛି। ସେ ତାଙ୍କର ମାନ୍ୟତା ଦୃଷ୍ଟିରୁ ଆଜି କେତେ ସୁଇପର ଡେଲି କାର୍ଯ୍ୟକୁ ଯାଆନ୍ତି, ଏଠି ପଞ୍ଚିଂ ମେସିନ୍ ୟୁଜ୍ କଲେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହେଉଥିଲା। ଯଦି ଜଣେ ରୋକିଲେ ତାଙ୍କର ପରିଣାମ ହଉ କୌଣସି ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିକି ଏଠି ବିଦା କରିବା ଅନ୍ୟାୟ। ପ୍ରଶାସନକୁ ସାହାଯ୍ୟ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ସମ୍ବିଧାନ ରକ୍ଷା କରିବା ଆମର ସମସ୍ତଙ୍କ କର୍ତ୍ତବ୍ୟ, ମ୍ୟୁନିସିପାଲିଟି ଆକ୍ଟକୁ ସୁରକ୍ଷିତ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଜଣେ ନାଗରିକ ହିସାବରେ ଦାବି କରେ, ଏଭଳି ଜଣେ ଅଧିକାରୀଙ୍କୁ ନାଁରେ କୁର୍ଷାଟନା କରି ଯଦି ତାଙ୍କୁ ଏ ଅଞ୍ଚଳରୁ ବିଦା କରାଯାଏ, ଏ ରାଜନୈତିକ ଦଳ ନୁହେଁ, ଦୁର୍ନୀତିର ପଶାପାଲିରେ ଥିବା ଲୋକମାନଙ୍କୁ ସୁଯୋଗ ଦେବା ଏବଂ ଅନ୍ୟାୟ ଭାବରେ ଯେଉଁ ଅଧିକାରୀମାନେ ଆଜିକି ନିଜକୁ ଯୋଗ୍ୟତା ନାହିଁ ଅଧିକାରୀମାନେ ଏଠି ରହିଛନ୍ତି, ଦଖଲ କରିକି ଅନ୍ୟାୟ ଦୁର୍ନୀତି କରିଛନ୍ତି, ଆହୁରି ବ୍ୟାପକ ଦୁର୍ନୀତି ହେବ, ଯାହାଫଳରେ ଯାଜପୁରର ଜିଲ୍ଲାପାଳ ତାଙ୍କର ଯେଉଁ ସମ୍ମାନ, ଯେଉଁ ମାନ୍ୟତା ଅଛି ଯାଜପୁର ଜିଲ୍ଲାରେ, ବ୍ୟାସନଗର ପୌର ପରିଷଦ ତାକୁ ହରେଇବ। ତେଣୁ ଆମେ ଆଶା କରୁଛୁ ତାଙ୍କ ଭଳି ଜଣେ ପଦାଧିକାରୀଙ୍କ ବିରୁଦ୍ଧରେ ଯେଉଁମାନେ ବିଷୋଦ୍ଗାର କରୁଛନ୍ତି, ଏକ ଉଦ୍ଦେଶ୍ୟ ପ୍ରଣୀତ ଏହା ତଦନ୍ତ ହଉ। ଏଭଳି ଅଧିକାରୀଙ୍କୁ ଜିଲ୍ଲା ପ୍ରଶାସନ ଆହୁରି ଶକ୍ତ ସାହସ ଦିଅନ୍ତୁ ତାଙ୍କ କଲମ ଚଳାଇବା ପାଇଁ। ଯେଉଁମାନେ ଦୁର୍ନୀତି ଭିତରେ ଅଛନ୍ତି, ଦୁର୍ନୀତି ଉପରେ କଡ଼ା ନଜର ରଖାଯାଉ, ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀମାନଙ୍କୁ ଏଠାରେ ବଦଳି କରାଯାଉ। କିନ୍ତୁ ଅଶୋକ ରାଉତ ଦୁର୍ନୀତି କରିନଥିଲେ। ଦୁର୍ନୀତିକୁ ପ୍ରତିରୋଧ କରିବା କାର୍ଯ୍ୟନିର୍ବାହୀ ଅଧିକାରୀକୁ ଉପରେ କ'ଣ ପାଇଁ ଯେ ବିଷୋଦ୍ଗାର ହେଉଛି, ମୁଁ ଆକୁ ବିରୋଧ କରେ।